ଉତ୍ତର ପାଇକି ତ ନିଶ୍ଚୟ ଆମେ ବି ଦୁଃଖିତ ଅଛୁ, କାରଣ ମନ୍ତ୍ରୀ ମଧ୍ୟ ଆନାଉନ୍ସ କରିଛନ୍ତି କି ଗୋଟେ ଗ୍ରେଟର କଟକ ତିଆରି କରାଯିବ, ବହୁତ ସାରା ମୌଜା ଗୁଡ଼ାକ, ଭିଲେଜ ଗୁଡ଼ାକ ଆଡ୍ କରିକି। ଯେହେତୁ କଟକ ଗୋଟେ ପୂର୍ବତନ ରାଜଧାନୀ, 700 ବର୍ଷରୁ ଅଧିକ ଆମର ଓଡ଼ିଶାର ରାଜଧାନୀ ହେଇକି ରହିଛି, ତ କଟକର ମଧ୍ୟ ଅଧିକାର ଅଛି। ତ ଆମର ଦାବି, ମୋର ଦାବି ଆହୁରି ଜୋରଦାର ରହିବ କି କଟକକୁ ଯେମିତି ଅବହେଳା କରାଯାଇଛି, ତାକୁ ମଧ୍ୟ ଅଧିକାର ଅଛି। ପ୍ରତ୍ୟେକ ଜିନିଷ ଉପରେ କଟକକୁ ଗୁରୁତ୍ବ ଦେବା ଦରକାର, ସାନିଟେସନରୁ ନେଇକି, ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚରରୁ ନେଇକି, ଏଜୁକେସନାଲ ଇନଷ୍ଟିଟ୍ୟୁସନରୁ ନେଇକି, ଡିକଞ୍ଜେସନ ପ୍ଲାନ୍, ମାଷ୍ଟର ପ୍ଲାନିଂ ଡ୍ରେନେଜର। ତ ନିଶ୍ଚୟ ଆମର ଦାବି ରହିବ, ଯେପର୍ଯ୍ୟନ୍ତ ଗ୍ରେଟର କଟକ ଯାହା ଆନାଉନ୍ସ କରିଥିଲେ, ସେ ଗ୍ରେଟର କଟକକୁ ଯେପର୍ଯ୍ୟନ୍ତ ଆପ୍ରୁଭ୍ କରୁନାହାନ୍ତି, ଆମ ଦାବିଟା ରହିବ।